ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସପକ୍ଷରେ ବାହାରିଲା ବିଜେପି। ଶଙ୍କରାଚାର୍ଯ୍ୟଙ୍କୁ ନେଇ ନରସିଂହ ମିଶ୍ର ପ୍ରଶ୍ନ ଉଠାଇବା ପ୍ରସଙ୍ଗରେ ଆଜି ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ ଏଭଳି ବୟାନ ନିନ୍ଦନୀୟ ବୋଲି କହିଛି ବିଜେପି। ଜାଣିଶୁଣି ନରସିଂହ ମିଶ୍ର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କୁ ସେ କ୍ଷମା ମାଗନ୍ତୁ। ଆଇନମନ୍ତ୍ରୀ ଥିବାବେଳେ ସେ ବିବାଦୀୟ ବୟାନ ଦେଇଥିଲେ ବୋଲି ବିଜେପି କହିଛି।
କଂଗ୍ରେସ ବିଧାୟକ ଦଳର ନେତା ତାଙ୍କର ଏଭଳି ବିଭ୍ରାନ୍ତିକର ବୟାନ 4.5 କୋଟି ଓଡ଼ିଆ ଲୋକମାନଙ୍କର ଆସ୍ଥାର ପ୍ରତୀକ ତଥା ଆମ ସମସ୍ତଙ୍କର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପ୍ରତି ଅପଶବ୍ଦ ନରସିଂହ ମିଶ୍ର ଓ କଂଗ୍ରେସ ଦଳର ହୀନମନ୍ୟତାର ପରିଚୟ ଦିଏ। ନରସିଂହ ବାବୁ ଜାଣିଶୁଣି ଜଗନ୍ନାଥ ସଂସ୍କୃତିକୁ ନିଚା ଦେଖାଇବାକୁ ଯାଇ 4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଓ ଭାବନାକୁ ଆଘାତ ଦେଇଛନ୍ତି। ନରସିଂହ ବାବୁ ପୂର୍ବରୁ ଆଇନ ମନ୍ତ୍ରୀ ଥିଲାବେଳେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଏଭଳି ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ସେ ବିବାଦ ଘେରକୁ ମଧ୍ୟ ଆସିଥିଲେ। ତେଣୁ ଆଜି ଆମେ ଦାବି କରୁଛୁ, ଜଗନ୍ନାଥ ସଂସ୍କୃତିର ଆସ୍ଥା କେନ୍ଦ୍ର ଉପରେ ଯେଉଁ ଆକ୍ରମଣ କଂଗ୍ରେସ ଦଳ ତାର ନେତାଙ୍କ ମାଧ୍ୟମରେ କରିଛି, ଅବିଳମ୍ବେ କଂଗ୍ରେସ ଦଳ ଏବଂ ନରସିଂହ ମିଶ୍ର କ୍ଷମା ପ୍ରାର୍ଥନା 4.5 କୋଟି ଓଡ଼ିଆଙ୍କ ପାଖରେ କରନ୍ତୁ। ଏ ଦାବି ଆଜି ଆମେ ଆପଣମାନଙ୍କ ଆଗରେ ଜଣାଉଛୁ।
ଏହାରି ଭିତରେ ଯେତେବେଳେ ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ, ଏମିତିକି ତାଙ୍କ ସାଙ୍ଗିଆକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ, ଠିକ୍ ଏହା ପରେ ପରେ ଆଜି ବିଜେପି ଏନେଇ ଗୋଟିଏ ପ୍ରେସମିଟ୍ କରିଛି। ଏହି ପ୍ରେସମିଟ୍ରେ ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଛି ଆଉ ଏଥିପାଇଁ ସେ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି। ବିଧାନସଭାରେ ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଧେୟକ ପାରିତ ହେବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଦେବୋତ୍ତର ଆଇନ ଅନୁସାରେ ମଠଗୁଡ଼ିକ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ୍ସ ଦେବା ଆବଶ୍ୟକ ଓ ଆୟର 5% ସରକାରଙ୍କୁ ଦେବା କଥା। କିନ୍ତୁ 10 ବର୍ଷ ଧରି ଗୋବର୍ଦ୍ଧନ ମଠ ଆୟ ବ୍ୟୟ ହିସାବ ଦେଇନାହିଁ ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ।
ଆଇନ ଅନୁଯାୟୀ ପଢ଼ି ଦେଇଥିଲି ବି ଆଇନ, Orissa Hindu Religious and Endowment Act and Rules ଅନୁସାରେ ଫର୍ମ ଏଫ୍ରେ ସେ ତାଙ୍କର ଆକାଉଣ୍ଟ ପ୍ରତ୍ୟେକ ବର୍ଷ ଦାଖଲ କରିବେ ଏଣ୍ଡାଉମେଣ୍ଟ କମିଶନରଙ୍କର ପାଖରେ। ଏଇଟା ଖାଲି ମୁଁ କହିନାହିଁ, ସରକାରୀ ଦଳର ଅମର ଶତପଥୀ ମଧ୍ୟ ତାହା କହିଥିଲେ, ଆକାଉଣ୍ଟ ଦେବା ପାଇଁ ସେ ବାଧ୍ୟ। ମନ୍ତ୍ରୀ କେମିତି କହୁଛନ୍ତି ଆକାଉଣ୍ଟ ଦେଇନାହାନ୍ତି 10 ବର୍ଷର? ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଯେଉଁ ଚିଠି ମୋତେ ଦେଇଛନ୍ତି, ମୁଁ ଆକାଉଣ୍ଟ 10 ବର୍ଷର ମାଗିଥିଲି, ସେ ସେଥିରେ କହିନାହାନ୍ତି ଯେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ ନୁହନ୍ତି। ସେ ଓଲଟା କହିଛନ୍ତି 10 ବର୍ଷର ଆକାଉଣ୍ଟ ସେ ଦେଇନାହାନ୍ତି। ତାର ଅର୍ଥ ହେଲା ଯେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ, ଆକାଉଣ୍ଟ ଦେଇନାହାନ୍ତି। ତାହେଲେ 10 ବର୍ଷ ସରକାର କ'ଣ କରୁଥିଲେ? ଆକାଉଣ୍ଟ କାହିଁକି ମାଗୁନଥିଲେ? କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନଥିଲେ?
ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଭ୍ରମାତ୍ମକ ତଥ୍ୟ ବୋଲି ଆମେ କହିବା। 10 ବର୍ଷ, 20 ବର୍ଷ ଧରି ବା 25 ବର୍ଷ ଧରି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ଗୋବର୍ଦ୍ଧନ ମଠ ନିଶ୍ଚିତ ଭାବରେ ଏଣ୍ଡୋମେଣ୍ଟ ମୁକ୍ତ ହେବା ଦରକାର। ତେଣୁ ସେଠି ହିସାବ କିତାବର ପ୍ରଶ୍ନ ଉଠେଇବା ଏଇଟା ଗୋଟେ ଆମର ଧର୍ମପୀଠ ପ୍ରତି, ଧର୍ମଗୁରୁଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ମାନ ଜିନିଷ ନୁହେଁ।
ଯେ ଗୋବର୍ଦ୍ଧନ ମଠର କିଏ ମଠାଧୀଶ ହେବ ସେଇଟା ନିର୍ଭର କରୁଛି ଶଙ୍କରାଚାର୍ଯ୍ୟଙ୍କର ୱିଲ୍ ଉପରେ। ବର୍ତ୍ତମାନର ଯେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଗରୁ ଯେ ଶଙ୍କରାଚାର୍ଯ୍ୟ ଥିଲେ, ଗୋଟେ ୱିଲ୍ ଲେଖିଦେଇଛନ୍ତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ସପକ୍ଷରେ। ସେଠି ସ୍ପଷ୍ଟ ଲେଖିଛନ୍ତି ଯିଏ ପୁରୀ ଶଙ୍କରାଚାର୍ଯ୍ୟ ହେବେ ତାଙ୍କର ସରନେମ୍ ହେବ ଦେବତୀର୍ଥ, ଏବଂ ଯଦି ଦେବତୀର୍ଥ ଟାଇଟଲ ସେ ଗ୍ରହଣ ନ କରନ୍ତି ତାହେଲେ ସେ ଶଙ୍କରାଚାର୍ଯ୍ୟ ହେଇକରି ରହିପାରିବେ ନାହିଁ। ୟା ତ ଉତ୍ତର ମନ୍ତ୍ରୀ ଦେଲେ ନାହିଁ ବିଧାନସଭାରେ। ସେ ତ ନିଜର ପରିଚୟ ଦେଉଛନ୍ତି ସରସ୍ୱତୀ ହିସାବରେ। ତ ଯେତେବେଳେ ସେ ଦେବତୀର୍ଥ ହିସାବରେ ନିଜକୁ ପରିଚୟ ଦେଉନାହାନ୍ତି, ସରସ୍ୱତୀ ହିସାବରେ ପରିଚୟ ଦେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରକାର କି ପଦକ୍ଷେପ ନେଇଛନ୍ତି? ଏ ପ୍ରଶ୍ନ ମୋର ଥିଲା, ମନ୍ତ୍ରୀ ଉତ୍ତର ଦେଇନାହାନ୍ତି।
ମୁଁ କାହିଁ ଭାବୁନି ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ଦରକାର ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ପୀଠକୁ ନେଇକରି ବା ତାଙ୍କର ପଦକୁ ନେଇ ତାଙ୍କର କୌଣସି ସ୍ୱୀକୃତିର ଆବଶ୍ୟକତା ନାହିଁ ଏବଂ ଏ ସମ୍ପର୍କରେ ସବୁ ଜିନିଷ ସ୍ପଷ୍ଟ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ ଧର୍ମଗୁରୁ ଆରମ୍ଭ କରି ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଏ ବିଷୟଟି ଅତ୍ୟନ୍ତ ସ୍ପଷ୍ଟ। ତେଣୁ ଏ ସମ୍ପର୍କରେ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ବା କୈଫିୟତର ଆବଶ୍ୟକତା ନାହିଁ।